କଳାକର ସାହୁ, ମୁଁ ସିଲନ୍ଦି ଗ୍ରାମରୁ ଆସିଛି। ଏଠି ଆମର ବସନ୍ତିଆର ଜଗନ୍ନାଥ ମନ୍ଦିର। ଆମେ ଆଜି ଗୋଟେ ନିଆରା ଢଙ୍ଗରେ ଫୁଲରେ ରାକ୍ଷୀ ଗୋଟେ ତିଆରି କରିକି ଆଣିଛୁ, ଯାହାକି ସାରା ସଂସାରର, ସାରା ବିଶ୍ୱର ରକ୍ଷା କରିବା ପାଇଁ ଭଉଣୀମାନେ ଆଜି ଯେତିକି ଅବହେଳିତ ଅବସ୍ଥାରେ ଅଛନ୍ତି, ସେଇ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ମୋର ଏତିକି ନିବେଦନ, ସେ ତାଙ୍କୁ ସୁରକ୍ଷା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ସାରା ବିଶ୍ୱ କେବଳ ଚାହୁଁଛି ପ୍ରଭୁଙ୍କୁ, କେବଳ ନିଜେ ସୁରକ୍ଷା ପାଇଁ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି।
ଅଞ୍ଜଳି କହି ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସେଇ ଅବସରରେ ଆମେ ସକାଳୁ ଆସି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କି, ବଡ଼ ଠାକୁର ବଳଭଦ୍ର, ମାତା ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନ ମହାରାଜକୁ ଆମେ ରାକ୍ଷୀ ଅର୍ପଣ କଲୁ। ଫୁଲରେ ତିଆରି ରାକ୍ଷୀ ନିଜେ ତିଆରି କରିକି ଆଣି ଆମେ ତାଙ୍କୁ ଅର୍ପଣ କଲୁ। ଆଉ ଏତିକି ତାଙ୍କୁ ଡାକିଲୁ ଯେ ସେ ସବୁ ଜଗତରେ ଯେତିକି ଭଉଣୀମାନେ ସମସ୍ତଙ୍କୁ ସେ ସୁରକ୍ଷା ଦିଅନ୍ତୁ, ସବୁବେଳେ ତାଙ୍କ ଚକ୍ର ଆଢ଼ୁଆଳରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆଜିକାଲି ଦୁନିଆରେ ଯେଉଁଭଳିଆ ନିର୍ଯାତନା ହେଉଛି, ଯେମିତି ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ ସଦା ସର୍ବଦା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷା ଦେଉଥାନ୍ତୁ ଆଉ ସମସ୍ତଙ୍କୁ ଠିକ୍ ନ୍ୟାୟ ମିଳୁ, ଏତିକି କହି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ଭାଇର ଏତିକି ମିନତି, ମୋ ଭାଇଙ୍କୁ ଭଲରେ ରଖିଥାନ୍ତୁ, ଭଉଣୀମାନଙ୍କୁ ସୁରକ୍ଷିତ ଦେଉଥାନ୍ତୁ। ମହାପ୍ରଭୁ ଏତିକି ସାହସ ଦିଅନ୍ତୁ ଭାଇମାନଙ୍କୁ, ଏ ନାରୀମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଦେବା ପାଇଁ।